ନମସ୍କାର ସାଙ୍ଗମାନେ, ମୁଁ ମିତା, ମୋ ହାଣ୍ଡିଶାଳ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ଆଉ ଗୋଟେ ରେସିପି ଆଣିଛି। ଆଜି ଆମେ ବନେଇବା ରୋହି ମାଛ ମସଲା। ମାଛ ମସଲା ବନେଇବା ପାଇଁ ସାମଗ୍ରୀ ଦେଖି ନିଅନ୍ତୁ। କଟା ହେଇଥିବା ପିଆଜ, କଟା ହୋଇଥିବା ଟମାଟୋ, ଅଦା, ରସୁଣ, ଜିରା, ଧନିଆ, ଡାଲଚିନି ଟିକେ ବାଟିକି ରଖାହେଇଛି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଲାଷ୍ଟ ପକାଇବା ଆମେ ଚିକେନ୍ ମସଲା। ଚାଲନ୍ତୁ ବନେଇବା ଏବେ ମାଛ। ପ୍ରଥମେ ଆମେ ସୋରିଷ ତେଲ ପକାଇବା, ପକାଇକି ମାଛକୁ ଛାଣିବା। ଦେଖନ୍ତୁ, ଆମର ତେଲ ତାତିଗଲାଣି। ଏବେ ଏଥିରେ ଆମେ ମାଛ ପକାଇବା। ଏମିତି ଭାବେ ସବୁ ମାଛକୁ ଛାଣିକି ରଖିବା। ମାଛ ଭାଜିକି ଆମର ଲାଲ ହୋଇଯାଇଛି। ଏବେ ଆମେ ତରକାରୀ ବସେଇବା। ଦେଖନ୍ତୁ, ଆମେ ପ୍ରଥମେ ତେଲ ପକାଇଲେ। ତେଲ ଟିକେ ଗରମ ହୋଇସାରିଲା ପରେ ପାନମହୁରି, ସୋରିଷ ଛୁଙ୍କ ପାଇଁ ପକାଇବା। ଫୁଟି ସାରିଲା ପରେ ଆମେ କଟା ହେଇଥିବା ପିଆଜକୁ ପକାଇବା। ଭଲସେ ଘାଣ୍ଟିଦେବା। ପିଆଜର ରଙ୍ଗ ଚେଞ୍ଜ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ପିଆଜର ରଙ୍ଗ ଏବେ ଆମର ଚେଞ୍ଜ ହେଇଗଲାଣି। ଏ ସମୟରେ ଆମେ ବଟା ହେଇଥିବା ମସଲାକୁ ପକାଇବା। ୟାକୁ ବି ଆମେ ଭଲସେ ଘାଣ୍ଟିଦେବା। ଟିକେ ଭାଜି ହେଲା ପରେ ଏଥିରେ ଆମେ ଲଙ୍କା ଗୁଣ୍ଡ ଅଳ୍ପ, କାଶ୍ମୀରୀ ଲଙ୍କା କଲର୍ ଆସିବା ପାଇଁ, ଆଉ ହଳଦୀ ଗୁଣ୍ଡ ପକାଇବା। ଚାମଚଟି କାଶ୍ମୀରୀ ଲଙ୍କା ପକାଇବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା। କଟା ହୋଇଥିବା ଟମାଟୋ ବି ଏଇ ସମୟରେ ପକାଇବା। ଭଲସେ ଆମେ ଘାଣ୍ଟିଦେବା। ମସଲାର ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ତାପରେ ଏଥିରେ ପାଣି ପକାଇକି ମାଛ ପକାଇବା। ଦେଖନ୍ତୁ, ଆମର ମସଲାର କଲର୍ ଚେଞ୍ଜ ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଏହି ସମୟରେ ଆମେ ଏଥିରେ ପାଣି ଦେବା, ମସଲାରେ ପାଣି ଦେବା। ଆମେ ମସଲାରେ ପାଣି ଦେଇ ଦେଇଛନ୍ତି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ପାଣି ଆମର ଫୁଟି ଆସିଲାଣି। ଏହି ସମୟରେ ଆମେ ମାଛ ଭଜା ହୋଇଥିବା ମାଛକୁ ଆମେ ପକାଇବା। ଦେଖନ୍ତୁ, ଆମର ମାଛ ମସଲା ବନିକି ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଆମର ମାଛ ମସଲା କେମିତି ଦେଖାଯାଉଛି। ମୋର ଯଦି ଏଇ ମାଛ ମସଲା ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।